ବାତ୍ୟା ପରେ ପରେ ଲଗାଣ ବର୍ଷା ଜାରି ରହିଛି। ଯାଜପୁର ଜିଲ୍ଲାରେ ଅତ୍ୟଧିକ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତକାଲି ଅପେକ୍ଷା ବର୍ଷାର ପରିମାଣ କମିଛି, ତଥାପି ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଜଳ ନିଷ୍କାସନ ହୋଇନପାରିବାରୁ ପାଣି ଜମି ରହିଛି, ଯାହାକୁ ନେଇ ଲୋକେ ହଇରାଣ ହେଉଛନ୍ତି। ବାତ୍ୟା ଦାନାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଜାରି ଯୋଗୁଁ ଆଜି ଯାହା ସୂଚନା, 5ଟି ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଛି, ଯେହେତୁ ଆଜି ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କ'ଣ ରହୁଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ମଧୁ, ଯେ ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦିଓ କହିବା ଗତକାଲିର ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଗତକାଲି ଅପେକ୍ଷା ଆଜି ଟିକେ ପରିମାଣ କମ ରହିଛି, କିନ୍ତୁ ଏବେ ବି ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯଦି କହିବା ଯେ ଯାଜପୁର ଜିଲ୍ଲାରେ ସର୍ବାଧିକ ବର୍ଷା ମଧ୍ୟ ଆକଳନ କରାଯାଇଛି, କାରଣ ଯେହେତୁ ବର୍ଷା ଗତକାଲିଠୁ ଏବେ ବି ପାଖାପାଖି ବର୍ଷା ଆରମ୍ଭ ହୋଇଛି ଏବଂ କଣ୍ଟିନ୍ୟୁ ମଧ୍ୟ ଜାରି ରହିଛି। ତେବେ ଆମେ ଟିକେ ଦୃଶ୍ୟ ଦେଖିବା, କାରଣ ଏ ଯୋଉ ବର୍ଷା କାରଣରୁ ମଧ୍ୟ ଅନେକ ଗାଁରେ ମଧ୍ୟ ପାଣି ଜମି ରହିଛି, ଯୋଉ ବନ୍ୟା ଜଳ, ବର୍ଷା ଜଳ ମଧ୍ୟ ଜମି ରହିଛି। ଏ ଦୃଶ୍ୟ ଟିକେ ଦେଖିବୁ, କାରଣ ଯୋଉ ଅଛୁ ଯାଜପୁର ଟାଉନ ମ୍ୟୁନିସିପାଲିଟି ଅଞ୍ଚଳରେ ଅଛୁ, ଦେଖୁଥିବେ କିଭଳି ଭାବରେ ଯେ ବର୍ଷା କାରଣରୁ ଯୋଉ ଅନେକ ଜଳବନ୍ଦୀ ମଧ୍ୟ ଅବସ୍ଥା ଦେଖାଦେଇଛି। ଏ ଦେଖୁଥିବେ କେତେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ମଧ୍ୟ ଜମି ରହିଛି। ଇଏ ହେଉଛି ଯାଜପୁର ଯୋଉ ପୌରପାଳିକା ରହିଛି, ପୌରାଞ୍ଚଳ ରହିଛି, ମାନସାପୋଲ ନୂଆଗାଁ ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ପାଣି ଏବେ ବି ରହିଛି। କିନ୍ତୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଏ ବର୍ଷାରେ ମଧ୍ୟ ଲୋକ ମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଇ ଯୋଉ ବାତ୍ୟା ଯାଇଛି ସତ, କିନ୍ତୁ ହେଲେ କୌଣସି କ୍ଷୟକ୍ଷତି ହେଇନି। କିନ୍ତୁ ଏ ଯୋଉ ବର୍ଷା ଲାଗି ରହିଛି ଗତକାଲି ଠାରୁ ଯଦି କହିବା ତ ଏବେ ବି ବର୍ଷା ଜାରି ରହିଛି, କିନ୍ତୁ ପରିମାଣ କମ ରହିଛି, ବର୍ଷାର ପରିମାଣ କମ ରହିଛି। କିନ୍ତୁ ଆଜି ସକାଳୁ ବର୍ଷା ଝିପଝିପ ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ ବର୍ଷା ବନ୍ଦ ରହିଛି। କିନ୍ତୁ ଏ ଯୋଉ ବର୍ଷା କାରଣରୁ ଅନେକ ଗାଁରେ ମଧ୍ୟ ଜଳବନ୍ଦୀର ସମସ୍ୟା ଦେଖିବାକୁ ମିଳିଛି ଏବଂ ଅନେକ ଗାଁରେ ମଧ୍ୟ ପାଣି ଜମି ରହିଛି। ଦେଖୁଥିବେ ଏ ଯୋଉ ଆମେ ଦେଖାଉଛୁ ମ୍ୟୁନିସିପାଲିଟି ଯୋଉ ରହିଛି, ଯାଜପୁର ଟାଉନ ରହିଛି, ପୌରାଞ୍ଚଳର ଦୃଶ୍ୟ ଦେଖୁଛୁ, ଯୋଉଠିକି ପାଖାପାଖି 2 ଫୁଟରୁ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି। ଏବଂ ଅନ୍ୟପଟେ କିଭଳି ଭାବରେ ଲୋକମାନେ ଜଳ ନିଷ୍କାସନ ହେବ ସେ ମଧ୍ୟ ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ପ୍ରକାର ଯଦି ଆମେ କହିବା, ଗୋଟେ ଅନ୍ୟପଟେ ମଧ୍ୟ କହିବା, ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକଙ୍କୁ ଅଣାଇକି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା, ତାଙ୍କୁ ମଧ୍ୟ ରଖାଯାଇଛି ଏପର୍ଯ୍ୟନ୍ତ। କଣ ଯେହେତୁ କାରଣ ବର୍ଷା ଲାଗି ରହିଛି, ତେଣୁ ତାଙ୍କୁ ମଧ୍ୟ ଘରକୁ ଯିବାକୁ ଦିଆଯାଇନି। ସେଠି ମଧ୍ୟ ସୁରକ୍ଷିତ ସ୍ଥାନ ରଖାଯାଇକି ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ କରୁଛି। ତ ମୋଟାମୋଟି କହିବାକୁ ଗଲେ ବର୍ଷାକୁ ଆଖି ଆଗରେ ରଖିକି କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ମଧ୍ୟ ବ୍ୟବସ୍ଥା କରୁଛନ୍ତି କିଭଳି ଭାବରେ ଜଳ ନିଷ୍କାସନ ହେବ ଏବଂ ଲୋକ ଯୋଉ ତଳିଆ ଅଞ୍ଚଳ ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ତା ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେ କିଭଳି ଭାବରେ ଯୋଉ କାରଣ ଯେତେବେଳେ ବର୍ଷା ଲାଗି ରୁହେ, ବିଶେଷ କରିକି ତଳିଆ ଅଞ୍ଚଳ ଦଶରଥପୁର, ବିଞ୍ଝାରପୁର, ବରୀ ଏହିସବୁ ଅଞ୍ଚଳରେ ଅନେକ ସମୟରେ ଜଳମଗ୍ନ ହେବାର ସମ୍ମୁଖୀନ ଦେଖାଯାଇଥାଏ। କିନ୍ତୁ ଇଏ ହେଉଛି ଯେହେତୁ ଆମେ ଦେଖୁଛୁ ଯୋଉ ରହିଛି ମ୍ୟୁନିସିପାଲିଟି ଯୋଉ ଏରିଆ ରହିଛି, ପୌରାଞ୍ଚଳ ରହିଛି, ଇଏ ଯାଜପୁର ପୌରାଞ୍ଚଳର ଦୃଶ୍ୟ ଆମେ ଦେଖୁଛୁ, ଯୋଉଠିକି ପାଣି ବର୍ତ୍ତମାନ ଜମି ରହିଛି, ନାଇଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘରୁ ବାହାରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ବର୍ଷା ଲଗାତାର ଲଗାଣ ବର୍ଷା ମଧ୍ୟ ଜାରି ରହିଛି ଏବେ ବି। ଅନ୍ୟ ଯେହେତୁ ଆଉ ଗୋଟେ ଦିଗକୁ ଯଦି ଦେଖିବା, ଯୋଉ ବୈତରଣୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଥିଲା, ତା ମଧ୍ୟ ଟିକେ କମି, ବୈତରଣୀ ନଦୀର ଜଳସ୍ତର ମଧ୍ୟ କମୁଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତିନୋଟି ଦିଗକୁ ଦେଖିଲେ, ଗୋଟେ ହେଉଛି ବନ୍ୟା ଏବଂ ଅନ୍ୟପଟେ ଯୋଉ ବର୍ଷା ଲଗାଣ ବର୍ଷା ଜାରି ରହିଛି, ତାକୁ ଦୁଇଟି ଦିଗକୁ ଦେଖିକି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। ଏବଂ ଆକୁ ଆଖି ଆଖି ରଖିକି, ଯୋଉ ଲଗାଣ ବର୍ଷା ଆଖି ଆଗରେ ରଖିକି ଆଜି ମଧ୍ୟ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ ପି ଅନୁଷା ରେଡ୍ଡି। ମଧୁ।
ନିହାତି ଭାବରେ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।